ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗ ଦୋମୋହାଣୀରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, 12 ବଗି ଲାଇନଚ୍ୟୁତ, 5 ମୃତ, ବହୁ ଆହତ। ମୃତକଙ୍କ ଲାଗି 5 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ରେଳମନ୍ତ୍ରୀଙ୍କ ସହିତ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ କଲେ କରୋନା ସ୍ଥିତିର ସମୀକ୍ଷା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଲୋକାଲ କଣ୍ଟେନମେଣ୍ଟକୁ ଫୋକସ୍, ମେଡିକାଲ ଭିତ୍ତିଭୂମି ବଢ଼ାଇବା ପାଇଁ ନିର୍ଦ୍ଦେଶ। କହିଲେ ଟିକା ହିଁ ମୁଖ୍ୟ ଅସ୍ତ୍ର, ବୁଷ୍ଟର ଡୋଜ୍ ଶୀଘ୍ର ଦେବାକୁ ପରାମର୍ଶ। ହୁ ହୁ ମାଡୁଛି କୋଭିଡ ସଂକ୍ରମଣ। ଦେଶରେ 2.5 ଲକ୍ଷ ମୁହାଁ ତ ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ଦିଲ୍ଲୀରେ 24 ଘଣ୍ଟାରେ ରେକର୍ଡ 28,800 ନୂଆ ପଜିଟିଭ ଚିହ୍ନଟ, 5,500 ପାଖାପାଖି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ପଞ୍ଚାୟତ ଭୋଟ ପାଇଁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। କୋଭିଡ କାଳରେ ଫୋକସରେ ଡିଜିଟାଲ କ୍ୟାମ୍ପେନ୍। ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ସାଜିବ ମୁଖ୍ୟ ମାଧ୍ୟମ। ଷ୍ଟ୍ରାଟେଜିରେ ବ୍ୟସ୍ତ ତିନି ପ୍ରମୁଖ ଦଳ, ଡୋର ଟୁ ଡୋର ପ୍ରଚାରକୁ ଗୁରୁତ୍ୱ। ଭୟଙ୍କର କୋଭିଡ ସଂକ୍ରମଣ ଭିତରେ ଜାନୁଆରୀ 20ରୁ ହେବ ତ ଓଏସ୍ ମେନ୍ ପରୀକ୍ଷା। ସ୍ଥଗିତ ରଖିବା ପାଇଁ ଦାବି କରି ରାଜ୍ୟବ୍ୟାପୀ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ନିଷ୍ପତ୍ତି ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କଟକଣାରେ ଏକ୍ଜାମ ଆୟୋଜନ ସପକ୍ଷରେ ଓପିଏସ୍ସି। ଆସନ୍ତା 15 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଶନିବାର ସକାଳ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲକା ବର୍ଷା ସହିତ କୁଆପଥର ମାଡ଼ର ଅନୁମାନ। ପଶ୍ଚିମ ଓଡ଼ିଶାର ବହୁ ମଣ୍ଡିରେ ଭିଜୁଛି ବର୍ଷକର ଦାନା, ଚିନ୍ତାର ଅନ୍ନଦାତା। ଏବଂ ଜାନୁଆରୀ 15 ଆର୍ମି ଡେ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ରଙ୍ଗାରଙ୍ଗ ପରେଡ୍ ସାଙ୍ଗକୁ ଯୁଦ୍ଧ କୌଶଳର ଝଲକ ଦେଖାଇଲେ ଯବାନ। କୋଭିଡ ପାଇଁ କଟକଣାରେ ଏବର୍ଷ ଦେଶ ପାଳିବ 74ତମ ସ୍ଥଳସେନା ଦିବସ। ପଶ୍ଚିମବଙ୍ଗର ଦୋମହାଣୀ ଟ୍ରେନ୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଯାତ୍ରୀ ଆହତ। ଆଜି ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଦୋମହାଣୀ ଏବଂ ନ୍ୟୁ ମୟନଗରୀ ଭିତରେ ବିକାନେର ଗୌହାଟୀ ଏକ୍ସପ୍ରେସର 12ଟି ବଗି ଟ୍ରାକ୍ରୁ ତଳକୁ ଖସିଯାଇଥିଲା, ଯାହା ଭିତରେ 5ଟି ବଗି ଓଲଟି ପଡ଼ିଥିଲା। ଦୁର୍ଘଟଣା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ର ଗତି ଘଣ୍ଟା ପ୍ରତି ମାତ୍ର 40 କିଲୋମିଟର ଥିଲା। ତେବେ ଦୁର୍ଘଟଣାର କାରଣ ସମ୍ପର୍କରେ ଜଣାପଡ଼ିନି। ଘଟଣାସ୍ଥଳରେ ନର୍ଥ ଫ୍ରଣ୍ଟିୟର ରେଲୱେର ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏନ୍ଡିଆର୍ଏଫ୍ର 2ଟି ଟିମ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଥିଲା। ଘଟଣାସ୍ଥଳକୁ ରେଲୱେର ଡିଆର୍ଏମ୍ ଏବଂ ଏଡିଆର୍ଏମ୍ଙ୍କ ଭଳି ଉଚ୍ଚ ଅଧିକାରୀ ଯାଇଥିଲେ। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଶେଷ କରିଥିବା ନର୍ଥ ଫ୍ରଣ୍ଟିୟର ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ଦୁର୍ଘଟଣାସ୍ଥଳକୁ ଯିବେ ବୋଲି ସୂଚନା ଦେଇଛନ୍ତି। ମୃତାହତଙ୍କ ପାଇଁ କ୍ଷତିପୂରଣ ରାଶି ଘୋଷଣା କରାଯାଇଥିବା ରେଳମନ୍ତ୍ରୀ କହିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କାରେ ଅନୁକମ୍ପାମୂଳକ ରାଶି ଦିଆଯିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣା ସମ୍ପର୍କରେ ରେଳମନ୍ତ୍ରୀଙ୍କଠାରୁ ତଥ୍ୟ ଅବଗତ ହେବା ସହିତ ଉଦ୍ଧାର କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି।
एक्सीडेंट जो है, हम S1 में थे, हमारा डिब्बा तो बच गया है। बाकी अचानक जब मैंने हम धक्का लगा तब हम देखे हल्ला मच गया है, भागा दौड़ी हो गया है। तो नीचे उतर के देखा तो आगे का सारा डिब्बा 8-10 डिब्बा गिरा हुआ था और बाकी हालत ख़राब था, आदमी मैंने गिरा पड़ा था वो।
बहुत ही अनफॉर्चुनेट दुर्घटना है ये। रेस्क्यू पे फोकस है, टोटली रिलीफ रेस्क्यू पे ऑलरेडी मेडिकल टीम पहुंच चुकी है। गैस कटर्स लेके कोच से बाहर निकालने के लिए वो भी पहुंच चुकी है टीमें। सीनियर ऑफिसर साइट पे पहुंच चुके हैं और पूरी तरह से हम लोग अभी ऑनरेबल प्राइम मिनिस्टर साहब ने भी फ़ोन करके पूरे दुर्घटना की जानकारी ली और रेस्क्यू ऑपरेशंस की जानकारी ली है। हमारा फोकस है जल्दी से जल्दी रेस्क्यू पे हो, सभी लोग निकलें मेरे पैसेंजर साथी। और एक्सग्रेशिया भी अनाउंस कर लिया है already general manager north eastern ने।
କରୋନାର ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟମାନେ ମେଡିକାଲ ଭିତ୍ତିଭୂମିକୁ ବଢ଼ାଇବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ଥିତିର ସମୀକ୍ଷା ବେଳେ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଯେଉଁ ଭାରିଆଣ୍ଟ ହୋଇଥାଉ ନା କାହିଁକି, କରୋନା ବିରୋଧରେ ଟିକା ହିଁ ବଡ଼ ଅସ୍ତ୍ର। ଦେଶରେ ଏବେ ସୁଦ୍ଧା 90% ପ୍ରଥମ ଏବଂ 70% ଲୋକେ ଦ୍ୱିତୀୟ ଡୋଜ୍ ନେଇସାରିଲେଣି। ସେହିଭଳି ଭାରତରେ ମୋଟ 3 କୋଟି କିଶୋରଙ୍କୁ ମଧ୍ୟ ଟିକାକରଣ କରାଗଲାଣି। ରାଜ୍ୟମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ରହିଥିବା ପ୍ରଧାନମନ୍ତ୍ରୀ ସୂଚାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ପ୍ରିକସନ ଡୋଜ୍ ଯେତେ ଶୀଘ୍ର ଦିଆଯାଇପାରିବ ବହୁତ ଭଲ ହେବ। ଟିକାକୁ ନେଇ କୌଣସି ଭ୍ରମକୁ ପ୍ରଶ୍ରୟ ନ ଦେବାକୁ ସେ ଚେତାଇ ଦେଇଛନ୍ତି। ଅନ୍ୟପଟେ ଜୀବନ ଜୀବିକା ପାଇଁ ଲୋକାଲ କଣ୍ଟେନମେଣ୍ଟ ଉପରେ ଫୋକସ୍ ଜରୁରୀ ବୋଲି କହିବା ସହିତ ପୂଜା ପାର୍ବଣ ଋତୁରେ ବେପରୁଆ ନ ହୋଇ ଓମିକ୍ରନ୍ ସହ ସମ୍ଭାବ୍ୟ ଭାରିଆଣ୍ଟକୁ ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ଶେଷରେ କରୋନା ମୁକାବିଲା ପାଇଁ ପାରମ୍ପରିକ ପାନୀୟ କାଢ଼ା ପିଇବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି।
हमें जागरूकता के फ्रंट पर साइंस आधारित जानकारियों को बल देने के साथ ही अपने मेडिकल इंफ्रास्ट्रक्चर को, मेडिकल मैन पावर को स्केल अप करते ही रहना पड़ेगा। साथियों, दुनिया के अधिकतर एक्सपर्ट्स का कहना है कि वेरिएंट चाहे कोई भी हो, कोरोना से लड़ने का सबसे कारगर हथियार वैक्सीन ही है। आर्थिक गतिविधियों को कम से कम नुकसान हो, अर्थव्यवस्था की गति बनी रहे, कोई भी रणनीति बनाते समय हम इन बातों को जरूर ध्यान में रखें, ये बहुत आवश्यक है। और इसलिए लोकल कंटेनमेंट पर ज्यादा फोकस करना बेहतर होगा। जहां से ज्यादा केस आ रहे हैं, जहां ज्यादा से ज्यादा और तेजी से टेस्टिंग हो, ये सुनिश्चित करना भी आवश्यक है। हमें इस इंफ्रास्ट्रक्चर का विस्तार करते रहना है। कोरोना को हराने के लिए हमें अपनी तैयारियों को कोरोना के हर वेरिएंट से आगे रखना होगा। ओमिक्रॉन से निपटने के साथ ही हमें आने वाले किसी और संभवित वेरिएंट के लिए भी अभी से तैयारी शुरू कर देनी है।
ରାଜଧାନୀ ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦିଲ୍ଲୀରେ 28,867 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଯାଏଁ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 29.21%ରେ ପହଞ୍ଚିଛି। ଅର୍ଥାତ୍ ଟେଷ୍ଟ କରୁଥିବା ପ୍ରତି 3 ଜଣରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜଧାନୀରେ 31 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ମୁମ୍ବାଇରେ କିନ୍ତୁ ଦୈନିକ ସଂକ୍ରମଣରେ ହ୍ରାସ ଦେଖାଦେଇଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 13,702କୁ ଖସିଛି। ପୂର୍ବଦିନ ଏହା 16,000 ପାର କରିଥିଲା। ସେପଟେ ଦେଶରେ ଦୈନିକ ସଂକ୍ରମଣ 2.5 ଲକ୍ଷ ମୁହାଁ ହୋଇଛି। 24 ଘଣ୍ଟାରେ 2,47,417 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ତୁଳନାରେ ଆଜି ଦୈନିକ ସଂକ୍ରମଣ 27% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ପଜିଟିଭ୍ ହାର ରହିଛି 13.11%। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5488ରେ ପହଞ୍ଚିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୋମବାରଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ। ସେପଟେ କୋଭିଡ ସଂକ୍ରମଣ ଯୋଗୁଁ ପ୍ରଚାର ଉପରେ କଟକଣା ଲାଗୁ ହୋଇଥିବାରୁ ପ୍ରଥମ ଥର ଲାଗି ତୃଣମୂଳ ସ୍ତରରେ ଡିଜିଟାଲ ମୋଡ୍ରେ ହେବ କ୍ୟାମ୍ପେନ୍। ତେଣୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଏବେ ସବୁ ପ୍ରାର୍ଥୀ ଆଉ ଦଳର ଆଖି। ୟାର ଭିତରେ ଗାଁ ଗହଳିର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବି ରହିବ ଫୋକସ୍।
ଫେସବୁକରେ ହେବ ଫାଇଟ୍, ହ୍ୱାଟ୍ସଆପ୍ରେ ଘୁରି ବୁଲିବ ଭିଡିଓ ମେସେଜ, ଟ୍ୱିଟର ଓ ଇନଷ୍ଟାରେ ହେବ ପ୍ରତିଶ୍ରୁତିର ବର୍ଷା। ଏଥର ପଞ୍ଚାୟତ ପୋଲରେ ଭୋଟରଙ୍କ ପାଖେ ପହଞ୍ଚିବାରେ ମାଧ୍ୟମ ସାଜିବ ଏସବୁ ସୋସିଆଲ ମିଡିଆର ପ୍ଲାଟଫର୍ମ। କାରଣ କୋଭିଡ କଟକଣା ଯୋଗୁଁ ବ୍ୟାନ୍ ହୋଇଛି ସମାବେଶ, ରୋଡ ଶୋ ଓ ସଭା ସମିତି। ପ୍ରାର୍ଥୀମାନେ ଡିଜିଟାଲ କ୍ୟାମ୍ପେନ୍ କରିବା ସହ ଭର୍ଚୁଆଲ ମିଟିଂ ମାଧ୍ୟମରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବେ। ଆସିବ ପ୍ରାର୍ଥୀଙ୍କ ଭିଡିଓ ବାର୍ତ୍ତା, ଫୋନ୍ କଲ୍ରେ ବି ହେବ ଭୋଟ ନିବେଦନ। ସବୁ ଦଳ ବି ଡିଜିଟାଲ ମୋଡ୍ରେ କ୍ୟାମ୍ପେନିଂ ପାଇଁ ପ୍ରସ୍ତୁତ କରୁଛନ୍ତି ଷ୍ଟ୍ରାଟେଜି। ସେପଟେ ପଞ୍ଚାୟତ ରଣ ଲାଗି କାଲିଠୁ ବିଜେପି ଅଫିସରେ ଆରମ୍ଭ ହେବ କଣ୍ଟ୍ରୋଲ ରୁମ୍। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ଯାଏଁ ବିଜେପିର ସାଇବର ଆର୍ମି ରହିଛନ୍ତି। ମୋଦି ସରକାରଙ୍କ ସଫଳତାର ବାର୍ତ୍ତା, ରାଜ୍ୟ ସରକାରଙ୍କ ବିଫଳତା ଓ ସ୍ଥାନୀୟ ସମସ୍ୟା ନେଇ ଭିଡିଓ ପ୍ରସ୍ତୁତ କରି ଲୋକଙ୍କ ମୋବାଇଲକୁ ପଠାଯିବ। ସେପଟେ 35,000 ବୁଥରେ ସକ୍ରିୟ ଅଛନ୍ତି କଂଗ୍ରେସର ସୋସିଆଲ ମିଡିଆ ସଦସ୍ୟ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ସହ ଲୋକାଲ ଇସ୍ୟୁକୁ ଫୋକସ୍ କରି ଭିଡିଓ କରିବ ଦଳ। ସେପଟେ ବିଜେଡି ଛାତ୍ର ଓ ଯୁବ ବ୍ରିଗେଡକୁ ଡିଜିଟାଲ କ୍ୟାମ୍ପେନ୍ରେ ଲଗାଇବ। ବିଭିନ୍ନ ପଞ୍ଚାୟତରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି ବିଜେଡି। ସେହି ଅନୁସାରେ ଆଗକୁ ବଢ଼ିବ ପ୍ରଚାର। ତା ସହ ଏଲସିଡି ଲାଗିଥିବା ପ୍ରଚାର ଗାଡ଼ି ଗାଁ ଗାଁରେ ପହଞ୍ଚିବ। ମୋବାଇଲ ମେସେଜ ଓ ଭିଡିଓ କଲ୍ ମାଧ୍ୟମରେ ପ୍ରଚାର କରିବାକୁ ଯୋଜନା କରିଛି ଦଳ। ତେବେ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଭଲ ନଥିବାରୁ ସେସବୁ ସ୍ଥାନରେ ଡିଜିଟାଲ ପ୍ରଚାର ସମ୍ଭବ ହେବ ନାହିଁ। ତେଣୁ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବି ରହିବ ଫୋକସ୍, ଯେଉଁଥିରେ ସର୍ବାଧିକ 5 ଜଣଙ୍କୁ ନେଇ ପ୍ରଚାର କରିହେବ ବୋଲି ନିର୍ବାଚନ କମିଶନ କହିଛନ୍ତି।
ଫେସବୁକ୍ ଆଉ ଟ୍ୱିଟର ଗୋଟେ ମାଧ୍ୟମ ରହିବ। ତା ଛଡ଼ା ଭିଡ଼ିଓ କନଫରେନ୍ସ କରିବା, ଜୁମ୍ କଲ୍ସ କରିକି ଜୁମ୍ ମିଟିଂ କରିବା, ଏ ସବୁ ଏଇ ଯେଉଁ ଅଛି ମିଡ଼ିୟମ ସବୁ, ସେ ସବୁ ଆମେ ୟୁଜ୍ କରିବୁ। ଡିଜିଟାଲ ଅଲ୍ ପ୍ଲାଟଫର୍ମସ୍ ଆମେ ୟୁଜ୍ କରିବୁ।
ବିଭିନ୍ନ ଜିଲ୍ଲାରେ ଯେଉଁ ଆଞ୍ଚଳିକ ପ୍ରସଙ୍ଗ ଅଛି, ତାକୁ ପ୍ରସଙ୍ଗକୁ ନେଇକି ଆମେ ଡିଜିଟାଲ ଫର୍ମାଟ୍ରେ ଛୋଟ ଭିଡ଼ିଓ ହେଉ କି ତାର ଆଙ୍କରିଂ ହେଉ, ସେ ମାଧ୍ୟମରେ ଆମେ ସାଧାରଣ ଲୋକଙ୍କ ପାଖରୁ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା।
ଆମ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଡିଜିଟାଲ ମୋଡ଼କୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ କୋଭିଡ଼ କଟକଣାକୁ, ଗାଇଡ଼ଲାଇନକୁ SRC ଯେଉଁ ଗତକାଲି ବି ଦେଇଛନ୍ତି ବା ନିର୍ବାଚନ କମିଶନର ମହୋଦୟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡ ଲେଭେଲରେ ସେଇ କାମରେ ନିୟୋଜିତ ହେବ।
ଏପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଲାଗି ଉଭୟ ପଞ୍ଚାୟତ ଓ ବ୍ଲକ ଅଫିସ ଏବଂ ଜିଲ୍ଲା ପରିଷଦ ଜୋନ୍ ଲାଗି ସବକଲେକ୍ଟର ଅଫିସରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ ହେବ। ଫେବୃଆରୀ 16, 18, 20, 22 ଓ 24ରେ ଭୋଟ ନିଆଯାଇ 26, 27, 28 ଫେବୃଆରୀରେ ଗଣତି କରାଯିବ। ନିର୍ବାଚନ ସୁପରିଚାଳନା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ 15 ତାରିଖରେ ଭର୍ଚୁଆଲ ମୋଡ୍ରେ ବୈଠକ କରିବେ ରାଜ୍ୟ ନିର୍ବାଚନ ଆୟୋଗ।
ବ୍ଲକ ଲେଭେଲରେ ବିଡ଼ିଓ ମାନେ ପଞ୍ଚାୟତ ସମିତି ମେମ୍ବର, ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି ଏବଂ ସବ୍ କଲେକ୍ଟର ମାନେ ସମସ୍ତ ଜିଲ୍ଲା ପରିଷଦ ମେମ୍ବରଙ୍କର ଇଲେକ୍ସନ୍ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି। ଆସନ୍ତା 15 ତାରିଖରେ ଜିଲ୍ଲାପାଳ ଏସ୍ପି ମାନଙ୍କର ଗୋଟେ ସମ୍ମିଳନୀ ରଖାଯାଇଛି, ସେଇଥିରେ ବିଶେଷ ଭାବରେ ଏସବୁ ଜିନିଷର ଆଲୋଚନା କରାଯିବ।
ଆଜି ଜିଲ୍ଲା ପରିଷଦର ନୋଟିଫିକେସନର ଯେଉଁ ଏସ୍ଇସିଙ୍କ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ ଆଜି 13କୁ ସବୁ ବ୍ଲକ ଲେଭେଲରେ ସେ ବିଜ୍ଞପ୍ତିଟା ପ୍ରକାଶିତ ହେଇଯାଇଛି।
ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ଏଣିକି ସରଗରମ ହେବ ଗାଁ ରାଜନୀତି। ସୋରରୁ ନିରଞ୍ଜନ, ମୋହନାରୁ ମିହିର ଜତି, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କରୋନାର ହୁ ହୁ ସଂକ୍ରମଣ ଭିତରେ ଆୟୋଜିତ ହେବ କି ଓଏସ୍ ମେନ୍ ପରୀକ୍ଷା? ଆସନ୍ତା 20 ତାରିଖରୁ ହେବାକୁ ଥିବା ଏହି ପରୀକ୍ଷା ପାଇଁ ପ୍ରାୟ 5000 ପିଲା ହଲ୍ରେ ବସିଲେ ବଢ଼ିବନି ତ ସଂକ୍ରମଣ? ଏଭଳି ପ୍ରଶ୍ନ ଆଶାୟୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଓପିଏସ୍ସି ଦ୍ୱାରା ଆୟୋଜନ ହେବାକୁ ଥିବା ଏହି ପରୀକ୍ଷା ବର୍ତ୍ତମାନ ପାଇଁ ସ୍ଥଗିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଯଦି ଗୋଟିଏ one day single day ବାଲା ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇପାରୁଛି, ଏମିତିକି ପ୍ରିଲିମ୍ ବାଲା ଏକ୍ଜାମ୍ ବି ବହୁତ ସାରା ଅଲଗା ଷ୍ଟେଟ୍ରେ ବି ମାନେ ବନ୍ଦ ହେଇପାରୁଛି, ତାହେଲେ ଆମ 20 ଡେଜ୍ ଯେଉଁଟା କଣ୍ଟିନ୍ୟୁଅସଲି ଚାଲିବ, ତ ଆମ ଭିତରେ ଗୋଟେ ଡର ବି ରହୁଛି। ମେଣ୍ଟାଲି ଆଉ ଫିଜିକାଲି ଆମେ ବହୁତ ଟ୍ରମାରେ ଅଛି।
ରାଜ୍ୟରେ କୋଭିଡ ସଂକ୍ରମଣ ହୁ ହୁ ବଢୁଥିବାରୁ ଏବେ ସ୍ଥଗିତ ରହୁ ଓପିଏସ୍ସି ମେନ୍ ପରୀକ୍ଷା। କରୋନାର ଲହର ନିଆଁ ଭଳି ବ୍ୟାପୁଥିବାରୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଉ ଓଡ଼ିଶା ସିଭିଲ ସର୍ଭିସର ମୁଖ୍ୟ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଚଳିତ ଜାନୁଆରୀ 20ରୁ ଫେବୃଆରୀ 8 ଯାଏଁ ଓଡ଼ିଶା ଲୋକସେବା ଆୟୋଗ ଆୟୋଜନ କରିବାକୁ ଯାଉଛନ୍ତି ଓଏଏସ୍ ମେନ୍। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖି ପରୀକ୍ଷା ସପକ୍ଷରେ ନାହାନ୍ତି ଆଶାୟୀ ପ୍ରାର୍ଥୀ। ସେମାନଙ୍କ ଯୁକ୍ତି, ପରୀକ୍ଷା ଦେବାକୁ ଥିବା ପ୍ରାୟ 5000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି। ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ି ବଢ଼ି ଯାଉଥିବା ଏବଂ ଆଗକୁ ସଂକ୍ରମଣ ପିକ୍ ହେବାକୁ ଥିବାରୁ 20 ଦିନର ଲମ୍ବା ପରୀକ୍ଷା ଅବଧି ଭିତରେ ଆଶାୟୀ ଓ ଅନ୍ୟମାନେ ବ୍ୟାପକ ସଂକ୍ରମଣର ଶିକାର ହୋଇପାରନ୍ତି। ଓଏଏସ୍ ଆଶାୟୀମାନେ ରାଜ୍ୟର ଛାତ୍ର ସମ୍ପଦ ହୋଇଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀ ବିଚାର କରିବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଏକ୍ଜାମଟାକୁ କିଛି ଦିନ ଘୁଞ୍ଚେଇ ଦିଆଗଲେ ଭଲ ହୁଅନ୍ତା ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଚିଫ୍ ସେକ୍ରେଟାରୀ ଏବଂ ଓପିଏସ୍ସି ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଆମର ପିଲାଙ୍କର ହିତରେ ଡିସିଜନ୍ ନେବେ, ଏହା ଆମର ଆଶା ଓ ବିଶ୍ୱାସ।
ଗୋଟେ ଦିନ ଏକ୍ଜାମ୍ ହେଇଥିଲେ ଚଳିଥାନ୍ତା, 20 ଦିନ ଏକ୍ଜାମ୍ ପାଖାପାଖି ଲାଗି ରହିବ। ଖାଇବା ପିଇବା ରହିବା ବ୍ୟବସ୍ଥା, ତାପରେ ନାଇଟ୍ କର୍ଫ୍ୟୁ ବି ଚାଲିଲାଣି, ଧୀରେ ଧୀରେ ସଟ୍ଡାଉନ୍ ବି ହେବ। ବହୁତ ଗୁଡ଼ିଏ ହଷ୍ଟେଲ କଲେଜ ବନ୍ଦ ଅଛି। ଏତେ ଜଲ୍ଦି ହଠାତ୍ କିନା କେଉଁଠି ଆକୋମୋଡ଼େସନ୍ ପାଇବା ବି ବହୁତ କଷ୍ଟ। ତାପରେ 20 ଦିନ ଲମ୍ବା ଏକ୍ଜାମ୍ ଯୋଗୁଁ ବହୁତ ଗହଳି ହେବ।
ଏପଟେ ପରୀକ୍ଷା ସ୍ଥଗିତ ପାଇଁ ସାରା ଦେଶରେ ଆଶାୟୀଙ୍କ ଦାବି ପରେ ବି ଜାନୁଆରୀ 7ରୁ ଆରମ୍ଭ ହୋଇଛି ୟୁପିଏସ୍ସି ମେନ୍ ପରୀକ୍ଷା। ତେଣୁ ସେହି ଆଧାରରେ ଆୟୋଗ ଓଏଏସ୍ ମେନ୍ ପରୀକ୍ଷା କରାଇବାକୁ ଚାହୁଁଛନ୍ତି। ହେଲେ ଏପଟେ ରାଜ୍ୟରେ କୋଭିଡର ଦ୍ରୁତ ସଂକ୍ରମଣ ଭିତରେ ସ୍କୁଲ, କଲେଜ ସହ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଛନ୍ତି ସରକାର। କେବଳ ପରୀକ୍ଷାକୁ ଅନୁମତି ଥିଲେ ବି ଏଠାରେ ପ୍ରଶ୍ନ ଉଠୁଛି, ଦିନକୁ ଦିନ ବଢୁଥିବା ଟ୍ରେଣ୍ଡ ଭିତରେ ଓଏଏସ୍ ମେନ୍ ପରୀକ୍ଷା ହେଲେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବେନି ତ ଆଶାୟୀ? ଯଦି ସେପରି ହୁଏ ତାହେଲେ କିଏ ଦାୟୀ ରହିବେ? ଏପଟେ କୋଭିଡ ଆକ୍ରାନ୍ତ ହୋଇଥିବା ବହୁ ପରୀକ୍ଷାର୍ଥୀ ଅସୁସ୍ଥ ଥିବାରୁ ସେମାନେ ଅନ୍ୟମାନଙ୍କ ପାଇଁ ବିପଦର କାରଣ ସାଜିପାରନ୍ତି। ତେଣୁ ସେମାନଙ୍କ ପାଇଁ କି ବ୍ୟବସ୍ଥା ହେବ, ଏ ସମ୍ପର୍କରେ ଆମେ ଓଡ଼ିଶା ଲୋକସେବା ଆୟୁକ୍ତଙ୍କ ପ୍ରତିକ୍ରିୟା ଚାହିଁଥିଲେ ବି ତାହା ମିଳିପାରିନି।
ମୁଁ ଗଲା 10 ତାରିଖରୁ ଅଲରେଡ଼ି କୋଭିଡ଼ ପଜିଟିଭ୍ ଟେଷ୍ଟ ହେଇକି ଅଛି। As a COVID positive patient ଆମେ ସୁପର ସ୍ପ୍ରେଡ଼ର ହେବାର ଚାନ୍ସ ଆମ ପାଖରେ ଅଛି। ମୋର ବି ଡର ରହୁଛି, ମୁଁ ସ୍ପ୍ରେଡ଼ ହେଲି ଯେମିତି ଆଉ କାହାକୁ ସ୍ପ୍ରେଡ଼ ନ କରେ, ମୋ ପାଇଁ ଆଉ କାହାର ଏକ୍ଜାମ୍ ଖରାପ ନ ହଉ।
ଆଉ ଜଣକୁ ଯଦି ମଝିରେ କୋଭିଡ଼ ହେଇଯାଉଛି, ସେ ତ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବନି ନା ଏକ୍ଜାମ୍ ଦେଇପାରିବ ଯେମିତି। ତ ସେଇଥିପାଇଁ ତା ପାଇଁ କ'ଣ ଆମ ଯେଉଁ OPSC କ'ଣ ତା ପାଇଁ ଇଏ ପଦକ୍ଷେପ ନେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ତେବେ ପୂର୍ବ ବ୍ୟବସ୍ଥା ଅନୁଯାୟୀ ସମସ୍ତ କୋଭିଡ କଟକଣା ଭିତରେ OPSC ତାର ସମସ୍ତ ପରୀକ୍ଷା ସୁପରିଚାଳନା କରିବା ଲାଗି ଯୋଜନା ଆପାତତଃ ସ୍ଥିର ହୋଇସାରିଛି। ତେବେ ସବୁକିଛି ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦେଖି ହୁଏତ କମିଶନ କିଛି ନିଷ୍ପତ୍ତି ନେଇପାରନ୍ତି।
Bureau report, ଓଟିଭି।
ଆଉ ଦିନକ ପରେ ଦେଶ ପାଳିବ 74ତମ ସ୍ଥଳସେନା ଦିବସ। ଏଥିପାଇଁ ନୂଆଦିଲ୍ଲୀର ଆର୍ମି ପରେଡ୍ ଗ୍ରାଉଣ୍ଡରେ ଆଜି ଅନୁଷ୍ଠିତ ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସ୍ଥଳସେନା ଯବାନମାନେ ଏଥିରେ ରଙ୍ଗାରଙ୍ଗ ପରେଡ୍ ଅଭ୍ୟାସ ସହିତ ଆକର୍ଷଣୀୟ ଯୁଦ୍ଧ କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ। ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ଦେଶ ଆର୍ମି ଡେ ଭାବେ ପାଳନ କରିଆସୁଛି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଚଳିତ ବର୍ଷ ମଧ୍ୟ ଆର୍ମି ଡେ କଟକଣା ମଧ୍ୟରେ ପାଳନ କରାଯିବ। ଆକାଶ ମିସାଇଲ ଏବଂ ସେଞ୍ଚୁରିଆନ ଟ୍ୟାଙ୍କ ଏଥର ଦେଖିବାକୁ ମିଳିବ ସ୍ଥଳସେନା ଦିବସରେ। ରାଜ୍ୟର ସମସ୍ତ ମେଡିକାଲ କଲେଜ, ହସ୍ପିଟାଲ ଏବଂ ଅନ୍ୟ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। ସ୍ୱାସ୍ଥ୍ୟସେବା ଅନୁଷ୍ଠାନଗୁଡ଼ିକ ଅତି ଜରୁରୀ ନଥିଲେ ଆଡମିସନକୁ ଅଗ୍ରାହ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରେ କରାଯାଇପାରୁଥିବା ଅସ୍ତ୍ରୋପଚାରକୁ ବନ୍ଦ କରାଯିବ। ଓପିଡି ଏବଂ ଆଇପିଡି ମଧ୍ୟକୁ ଗଣମାଧ୍ୟମର ପ୍ରବେଶକୁ ବାରଣ କରାଯାଇଛି। ଗୁରୁତର ରୋଗୀଙ୍କ ପାଇଁ ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ମିଳିବ, ଅନ୍ୟମାନଙ୍କୁ ପ୍ରବେଶ ଉପରେ କଟକଣା ଲାଗିବ। ଓପିଡି ପେସେଣ୍ଟ ଲୋଡ୍ କମ୍ ପାଇଁ ଟେଲିମେଡିସିନ ବ୍ୟବସ୍ଥା ପରାମର୍ଶ ସହିତ ଟେଲିମେଡିସିନ ସେବା ପାଇଁ 24x7 control room ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କମିଟି ଗଠନ କରି ଟେଲିମେଡିସିନ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ। ରାଜ୍ୟର ସମସ୍ତ ମେଡିକାଲ କଲେଜ ହସ୍ପିଟାଲ ସହିତ କ୍ୟାପିଟାଲ ହସ୍ପିଟାଲ, ଆରଜିଏଚ୍ ରାଉରକେଲା, ସବୁ ଜିଲ୍ଲାର ମୁଖ୍ୟ ମେଡିକାଲ ଏବଂ ପିଏଚ୍ଓ ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।